9 ତାରିଖରୁ ବର୍ଷା ଅଛି, 3 ଦିନ କଣ୍ଟିନ୍ୟୁ କହିଛି। ତ କେଜାଣେ, ତ ସେଇଟା ଏବେଠୁ ନ ହେଇଯାଉ। ଏବେଠୁ ତ ହେବନି, କାହିଁକିନା ମାନେ ତାରା ହାଲକା ଦେଖାଯାଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। କଣ୍ଟିନ୍ୟୁ ପବନ ଚାଲିଛି। ତ ଆଜିର ବ୍ଲଗ୍ ଆଉ ସୁଟ୍ କରିବାର ମାନେ ଚାନ୍ସ ଲାଗୁନି, କୁଆଡ଼େ ଯାଇ ବି ହେବନି। ଭାବିଥିଲି 2 ନମ୍ବର ଟିକେ ଯିବି ମୋବାଇଲ ସପ୍ କହିକି, ତ ସେଇଟା ଦେଖିବା, ଆଉ କେବେ ପ୍ଲାନ୍ କରିବା। So hey guys, welcome back to the new vlog. ଶୁଭ ସକାଳ। ଆଜି ମୋର ଉଠିବା ଲେଟ୍ ହେଇଗଲା। ଏଇ ଦୁଇ ଜଣ ମୋତେ ଫୋନ୍ କରିଛନ୍ତି ଆଉ ମୁଁ କଲ୍ ରିସିଭ୍ କରିପାରିଲିନି। ଚାର୍ଜ ବସେଇ ଦେଇକି ଶୋଇପଡ଼ିଛି କାଲି, ଆଉ ରାତିରେ ଏଡ଼ିଟ୍ କରିକି ଶୋଇଲା ବେଳକୁ ବି ଲେଟ୍ ହେଇଗଲା, 1 ବାଜିଗଲା। ତ ବର୍ତ୍ତମାନ ଆଜି ତ ଆଉ କୁଆଡ଼େ ଯାଇ ହେବନି। ଏବେ ଯାଇକି ଗାଡ଼ି ଧୋଇବା ଅଛି। କାଲି ରାତିରେ ଯଦି ଗାଡ଼ି ଧୋଇ ଦେଇଥାନ୍ତି ତ ଆଜି ଏତେ ହେଡ଼େକ୍ ନଥାନ୍ତା। ବର୍ତ୍ତମାନ ଯାଉଛି ମୁଁ ଗାଡ଼ି ଧୋଇବା ପାଇଁ। ସାର୍ଙ୍କ ପାଇଁ ପୁଣି ଟିଫିନ୍ ବି ନେଇକି ଯିବାର ଅଛି। ପଇସା ଦେଇ ଦେଇଛନ୍ତି କାଲି ରାତିରେ ହିଁ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଆଜିଠୁ ତ ଏଇଭଳିଆ ହିଁ ପ୍ରୋବ୍ଲେମ୍ ହେବ, ମାନେ କେତେବେଳେ ବ୍ଲଗ୍ ଆସିବ, କେତେବେଳେ ବ୍ଲଗ୍ ଆସିବନି, କାହିଁକି ଟାଇମ୍ ହେବ କି ନାହିଁ ମୁଁ ବି ସିଓର କହିପାରୁନି। ତ ଚେଷ୍ଟା କରିବି ମାନେ ଟାଇମ୍ ବାହାର କରିବା ପାଇଁ, ମାନେ ଯେତିକି ଟାଇମ୍ ପାରିବି ସେତିକି ବାହାର କରିବି ବ୍ଲଗିଂ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଦୀପକକୁ ବି ନେଇକି ମୁଁ ଯାଉଛି। ଦୀପକ ମୋର ହେଲ୍ପର୍ ହେବ। ମୁଁ ଗାଡ଼ି ପାଣି ମାରିଲେ ସେ ଗାଡ଼ି ପୋଛିବ। ସାନୁ ବି କହିଲା ମୁଁ ବି ଯିବି କହିକି। ତ ଏମାନଙ୍କୁ ସେ ପାର୍କରେ ନେଇକି ବସେଇ ଦେଇଥିବି, ମୁଁ ମୋର ଜଲ୍ଦି ଜଲ୍ଦି ଗାଡ଼ି ଧୋଇକି ପଳେଇ ଆସିବି। କାହିଁ ଛୁଆମାନଙ୍କୁ କ'ଣ ଗାଡ଼ି ଧୋଇବା ପାଇଁ କହିବି, ମୁଁ ନିଜେ ଧୋଇକି ପଳେଇ ଆସିବି। ତ ଚାଲ ବାହାରିବା। ଆସିଲେ ମୁଁ ଯାଉଛି। ଏହି ଗାଡ଼ି ଚାବି। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ସାର୍ଙ୍କ ଘରେ। ଦେଖ ଫୁଲ କେତେ ବଢ଼ିଆ, ସେ ପତ୍ର ଫୁଲ କେତେ ବଢ଼ିଆ ହେଇଛି। ଏଇଟା କାଗଜ ଫୁଲ ବି କୁହନ୍ତି। ଆଉ ଘାସ ଯାହା ହଉ ସେ ଆମ ମାଳି ଅଙ୍କଲ ଭଲ କରିଦେଇଛନ୍ତି। ଏଇ ଫୁଲ ଦେଖନ୍ତୁ ଭାଇ, ଏବେ ଫୁଟିଛି। ଆଉ ଟିକେ ଆସିଲା ପରେ ଦେଖିବି, ଯେତେବେଳେ ଆସିବି ରେଡ଼ି ହେଇକି କାମ ପାଇଁ, କେତେ ବଢ଼ିଆ ହେଇଥିବ ଦେଖିବେ, ଫୁଟି ଯାଇଥିବ ଫୁଲ। ଗାଡ଼ି ତ ଷ୍ଟାର୍ଟ କରିଦେଲି, ଗାଡ଼ିରେ ତେଲ ବି କମିଗଲାଣି। ଦେଖନ୍ତୁ, ଏଇଟା ହେଲା ତେଲ ଲେବଲଟା। ଏଇଟା ଯେଉଁ ଦେଖୁଛି, ଏଇଟା ହେଲା ତେଲ ଲେବଲଟା, କମିଗଲାଣି। ଆଜି ଭରିବାକୁ ପଡ଼ିବ। ସାର୍ କହିକି ଆଜି ଗାଡ଼ିରେ ତେଲ ବି ଭରିଦେବା। ସୋ ଗାଇସ୍, ମୁଁ କୋଇଲନଗର ଆସିକି ମୋର ଗାଧୋଇ ପୁଧେଇକି ମୁଁ ରେଡ଼ି ହେଇଗଲି। ଏବେ ବର୍ତ୍ତମାନ ଯାଉଛି, ମୁଁ କାମକୁ ବାହାରୁଛି। ଖାଇବି ନାହିଁ, ବାହାରେ ନାସ୍ତା କରିବି। ଲେଟ୍ ହେଇଗଲାଣି ଆଜି। ତ ଏବେ ଯାଇକି ଡାଇରେକ୍ଟ ସେଇଠି ଦେଖା ହେବ। ସୋ ଗାଇସ୍, ବର୍ତ୍ତମାନ ମୁଁ କାମରୁ ଆସିଲି। ତ ରାଉରକେଲାର ପାଗ ବର୍ତ୍ତମାନ ବହୁତ ଖରାପ ଅଛି। ମୁଁ 7:15ରୁ ବାସନ୍ତୀ କଲୋନୀରୁ ବାହାରିଲି। ତ ସେଇ ଟାଇମ୍ରୁ ହିଁ ପବନ ଏତେ ଜୋର ହେଉଥାଏ ରାସ୍ତାରେ, ମାନେ ଧୂଳି ଏତେ ଉଡ଼ୁଥାଏ, ଦେଖାଯାଉନଥାଏ ବାଟ ଠିକ୍ରେ। ତ ଆଜି କ'ଣ କରିଛି ପାଗ ଏମିତି କେଜାଣି, ବର୍ଷା ତ ହେବାର ତ ଚାନ୍ସ ଲାଗୁନି, କାହିଁକି ପବନ ଏତେ ଜୋର ହେଉଛି, ମାନେ ବର୍ଷା ହେବ ହିଁ ନାହିଁ। ନ୍ୟୁଜ୍ରେ ବି ତ ଶୁଣିବାକୁ ପାଇଥିଲୁ କି ଓଡ଼ିଶାର ପାଣିପାଗ ବିଭାଗ କହିଥିଲେ କି ଆମର 9 ତାରିଖରୁ ବର୍ଷା ଅଛି, 3 ଦିନ କଣ୍ଟିନ୍ୟୁ କହିଛି। ତ କେଜାଣେ, ତ ସେଇଟା ଏବେଠୁ ନ ହେଇଯାଉ। ଏବେଠୁ ତ ହେବନି, କାହିଁକିନା ମାନେ ତାରା ହାଲକା ଦେଖାଯାଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। କଣ୍ଟିନ୍ୟୁ ପବନ ଚାଲିଛି। ତ ଆଜିର ବ୍ଲଗ୍ ଆଉ ସୁଟ୍ କରିବାର ମାନେ ଚାନ୍ସ ଲାଗୁନି, କୁଆଡ଼େ ଯାଇ ବି ହେବନି। ଭାବିଥିଲି 2 ନମ୍ବର ଟିକେ ଯିବି ମୋବାଇଲ ସପ୍ କହିକି, ତ ସେଇଟା ଦେଖିବା, ଆଉ କେବେ ପ୍ଲାନ୍ କରିବା। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କର ରେସପେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା
अरे लेफ्ट वाला बंदा जो घर में।